ବର୍ଷ ହେବାର କାରଣ ହେଉଛି, ମୁଁ ଦୁଇ ଦୁଇ ଥର କାଠଗଡ଼ାରେ ଛିଡ଼ା ହେଇଛି ନିର୍ଦ୍ଦୋଷ, କେବଳ ସାମ୍ବାଦିକତା ପାଇଁ। ଦୁଇ ଦୁଇ ଥର ହାଇକୋର୍ଟ ଯାଇଛି।
ଆଜି ଏକ ଗୁରୁତ୍ୱପୂର୍ଣ୍ଣ ଦିବସ ଏବଂ ଏହି ଦିବସରେ, ଏହି ଦିନ ଆଜି ବହୁ ତରୁଣ ଓ ପ୍ରବୀଣ ସାମ୍ବାଦିକ, ଯେଉଁମାନେ ବାମନଘାଟୀ ସବ୍ ଡିଭିଜନରେ କାର୍ଯ୍ୟରତ, ଯେଉଁମାନେ ଏଠିକାର ସମସ୍ୟାକୁ ନେଇ ଇଲେକ୍ଟ୍ରୋନିକ୍ ମିଡ଼ିଆ ବା ସମ୍ବାଦପତ୍ର ହେଉ, ସେମାନେ ସଦା ସର୍ବଦା ଅହରହ ସଂଗ୍ରାମ ଜାରି ରଖିଛନ୍ତି। ଯେଉଁ ସାମ୍ବାଦିକମାନେ ଏହି ଅଞ୍ଚଳ ଏକ ଅଧ୍ୟୁଷିତ, ଆଦିବାସୀ ଅଧ୍ୟୁଷିତ ଏକ ଉପାନ୍ତ ଇଲାକାରେ ଜନସାଧାରଣଙ୍କର ଆଶା ଆକାଂକ୍ଷାକୁ ଫଳବତୀ କରିବାରେ ଏମାନଙ୍କର ଯେଉଁ ଉଦ୍ୟମ, ସେଥିପାଇଁ ସେମାନେ ନିଶ୍ଚିନ୍ତ ଭାବରେ ଧନ୍ୟବାଦର ପାତ୍ର। ଆଜି ଏଇ ଯେଉଁ ନବନିର୍ବାଚିତ ପ୍ରେସ୍ କ୍ଲବ୍ ଅନୁଷ୍ଠାନ ଜରିଆରେ ଆଜି ଏମାନେ ସମସ୍ତେ ଯେତେବେଳେ ଏକତ୍ରିତ ହେବେ, ମୁଁ ଭାବୁଛି ଏହା ନିଶ୍ଚୟ ଏ ଅଞ୍ଚଳ ପାଇଁ ଶୁଭଙ୍କର ହେବ। ଏହି ଆଦିବାସୀ ଅଧ୍ୟୁଷିତ ଇଲାକାରେ ଜନସାଧାରଣଙ୍କର ଆଶା ଆକାଂକ୍ଷା ପୂରଣ କରିବା ଦିଗରେ, ଏମାନଙ୍କର ଅଭାବ ଅନାଟନକୁ, ଲୋକଙ୍କର ସରକାର ଦେଉଥିବା ଫଳାଫଳ, ସରକାରଙ୍କର ବିଭିନ୍ନ ଯୋଜନାର ସୁଫଳ କିପରି ପାଇପାରିବେ, ସେହି ଦିଗରେ ଆପଣଙ୍କର ସଂଗଠନ, ଏହି ସଂଗଠନ କାର୍ଯ୍ୟ କରିବ। ଏବଂ ଏଠାରେ ଥିବା ଆଦିବାସୀ, ହରିଜନ, ସଂଖ୍ୟାଲଘୁ ଯେଉଁମାନେ ବିଭିନ୍ନ ଗାଁ ଗହଳି ଭିତରେ ରହିଛନ୍ତି, ତାଙ୍କର ସେମାନେ କିଛି ଜାଣନ୍ତି ନାହିଁ, ଅଜ୍ଞତା ଭିତରେ ସେମାନେ କାଳ ଅମା ଅନ୍ଧକାର ଭିତରେ ସେମାନେ ରହନ୍ତି, ତାଙ୍କର କଥାକୁ ଆଲୋକିତ କରନ୍ତୁ। ଆପଣମାନେ ଆଗକୁ ଯାଆନ୍ତୁ ଏବଂ
ରାଇରଙ୍ଗପୁରରେ ବାମନଘାଟୀ ପ୍ରେସ୍ କ୍ଲବ ଗଠିତ। ମୟୂରଭଞ୍ଜ ଜିଲ୍ଲାର ଦ୍ୱିତୀୟ ସର୍ବବୃହତ୍ତମ ବାମନଘାଟୀ ଉପଖଣ୍ଡ। ଏହା ସାତଟି ବ୍ଲକ ବିଶୋଇ, ବିଜାତଳା, କୁସୁମୀ, ବହଳଦା, ଚାମଦା, ତିରିଂ ଏବଂ ରାଇରଙ୍ଗପୁର ମ୍ୟୁନିସିପାଲିଟିକୁ ନେଇ ଗଠିତ। ବଣ ଜଙ୍ଗଲ, ପାହାଡ଼ ପର୍ବତ, ନଦୀ ନାଳ ଘେରା ଏହି ଉପଖଣ୍ଡରେ ଶତକଡ଼ା 70 ଭାଗରୁ ଉର୍ଦ୍ଧ୍ୱ ଆଦିବାସୀ ବସବାସ କରନ୍ତି। ଏହା ମଧ୍ୟ ଏକ ପଛୁଆ ଅଞ୍ଚଳ। ଶତକଡ଼ା 80 ଭାଗ ଲୋକ ଦାରିଦ୍ର୍ୟ ସୀମାରେଖା ତଳେ ବସବାସ କରନ୍ତି। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ବିଜୁଳି, ପାନୀୟ ଜଳ, କୃଷି, ଶିଳ୍ପ, ବାଣିଜ୍ୟ ସବୁଥିରେ ପଛୁଆ। ଏହି ଅଞ୍ଚଳର ସମସ୍ୟା ଏବଂ ସ୍ୱରକୁ ନେଇ ଆଜି ରାଇରଙ୍ଗପୁରର ପୂର୍ଣ୍ଣଚନ୍ଦ୍ର ଭବନ ପରିସରରେ ବିଭିନ୍ନ ବ୍ଲକ ଏବଂ ସହରାଞ୍ଚଳ ଗଣମାଧ୍ୟମ ପ୍ରତିନିଧିମାନେ ବାମନଘାଟୀ ପ୍ରେସ୍ କ୍ଲବ ଗଠନ କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ଓଡ଼ିଶାର ବିଶିଷ୍ଟ ଓକିଲ, ରାଇରଙ୍ଗପୁରର ବରିଷ୍ଠ ନାଗରିକ ସଂଘର ସଭାପତି, 1960 ଦଶକର ପ୍ରଜାତନ୍ତ୍ରର ସାମ୍ବାଦିକ ଶ୍ରୀଯୁକ୍ତ ରସାନନ୍ଦ ଲେଙ୍କା, ବୟସ 91, ଏବଂ ଅନ୍ୟତମ ସମ୍ମାନିତ ଅତିଥି ତଥା ବିଶିଷ୍ଟ ସମାଜସେବୀ ତଥା କବି ଓ ବାଗ୍ମୀ ଶ୍ରୀଯୁକ୍ତ ପାର୍ଥସାରଥୀ କବି ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଶୁଭ ଉଦ୍ଘାଟନ କରିଥିଲେ।
ନମସ୍କାର, ମୋ ପରିଚୟ ହେଲା ମେଘନାଥ ହେମ୍ବ୍ରମ। ମୁଁ ପ୍ରଗତିବାଦୀର କାମ କରୁଛି। ବେଶୀ ଦିନ ହେଇନି, 5 ବର୍ଷ ପାଖାପାଖି ହେବ। ଆଉ ଇଲେକ୍ଟ୍ରୋନିକ୍ ମିଡ଼ିଆ କହିଲେ ମୁଁ ସ୍ୱରାଜର ଆଉ ବିଶେଷ ଭାବରେ ଲୋକପ୍ରିୟ ଫେସବୁକ୍ ଗ୍ରୁପର ଯେଉଁଟାକି ଅଛି।
ସଭାରେ ବରିଷ୍ଠ ସାମ୍ବାଦିକ ଅକ୍ଷୟ ବିଶ୍ୱାଳ ସଭାପତିତ୍ୱ କରିବା ସହ ବୈଠକର ଉଦ୍ଦେଶ୍ୟ ଉପରେ ଆଲୋକପାତ କରିଥିଲେ। ସାମ୍ବାଦିକ ମେଘନାଥ ହେମ୍ବ୍ରମ ମଞ୍ଚ ପରିଚାଳନା କରିଥିଲେ। ଉପସ୍ଥିତ ଗଣମାଧ୍ୟମକୁ ମୁଖ୍ୟ ଅତିଥି ରସାନନ୍ଦ ଲେଙ୍କା ଆଶୀର୍ବାଦ ଦେବା ସହ କହିଥିଲେ, ବାମନଘାଟୀ ପ୍ରେସ୍ କ୍ଲବ ଅବହେଳିତ, ଅଣଦେଖା, ଅସହାୟ, ପୀଡ଼ିତ, ଦୁର୍ବଳ, ଖଟିଖିଆ, ଶ୍ରମିକ, ଦିବ୍ୟାଙ୍ଗମାନଙ୍କର ସ୍ୱର ହେଉ। ଭୟ ନକରି ସତ୍ୟ ଖବର ପରିବେଷଣ କରାଯାଉ। ତୁମକୁ ସମସ୍ତେ ସାହାଯ୍ୟ କରିବେ, ସମ୍ମାନ ଦେବେ, ପ୍ରଶଂସା ମଧ୍ୟ କରିବେ। ସେଭଳି ଅନ୍ୟତମ ଅତିଥି ପାର୍ଥସାରଥୀ କବି ସାମ୍ବାଦିକମାନଙ୍କୁ ସରକାର ସୁରକ୍ଷା, ପେନ୍ସନ୍, ଆବାସ ଘର, ସ୍ୱାସ୍ଥ୍ୟ ବୀମା ବୃଦ୍ଧି, ଅନ୍ୟାନ୍ୟ ସୁବିଧାରେ ଅନ୍ତର୍ଭୁକ୍ତ କରିବା ପାଇଁ କହିଥିଲେ।
ସବଡିଭିଜନରେ ବିଭିନ୍ନ ଅଞ୍ଚଳରେ ଅନେକ ସାମ୍ବାଦିକ ରହିଛନ୍ତି, କିନ୍ତୁ ସେମାନଙ୍କର ପ୍ରକୃତ ପରିଚୟ ଲୋକଲୋଚନକୁ ଆସିପାରିନାହିଁ, ପାରୁନାହିଁ ମଧ୍ୟ। ତେଣୁ ଏକ ସଂଗଠନର ଆବଶ୍ୟକତା ଥିଲା, ସେ ଯାହା ଉପଲବ୍ଧି କରି ଆଜି ବାମନଘାଟୀ ସାମ୍ବାଦିକ ଅନୁଷ୍ଠାନ ଗଠନ କରାହେଇଛି ଏବଂ ଏ ଅନୁଷ୍ଠାନ ବିଭିନ୍ନ ଅଞ୍ଚଳରେ ଥିବା ସାମ୍ବାଦିକମାନଙ୍କ ସହିତ ସମ୍ପର୍କ ରକ୍ଷା କରି ସେମାନଙ୍କର ଭଲମନ୍ଦ, ସୁବିଧା ଅସୁବିଧା ବିଚାର କରିବା ସଙ୍ଗେ ସଙ୍ଗେ ସାମ୍ବାଦିକତାର ଉନ୍ନତି ହେବ ଯେପରି ଚେଷ୍ଟା କରିବା ଦରକାର ଏବଂ ମୋର ଆଶା ସେମାନଙ୍କର ଉଦ୍ଦେଶ୍ୟ ସଫଳ ହେବ।
ଏବଂ ଜନସାଧାରଣଙ୍କର ଉଦ୍ଦେଶ୍ୟ ଯେ ସାମ୍ବାଦିକମାନଙ୍କ ଜରିଆରେ ତାଙ୍କର କିଛି କାର୍ଯ୍ୟ ହେଇପାରିବ, ତାହା ମଧ୍ୟ ସଫଳ ହେବ। ତେଣୁ
ରାଇରଙ୍ଗପୁରରୁ ମେଘନାଥ ହେମ୍ବ୍ରମଙ୍କ ରିପୋର୍ଟ, ସ୍ୱରାଜ ନ୍ୟୁଜ୍ ଓଡ଼ିଶା।